ଆରମ୍ଭ ହୋଇଛି ମିଜୋରାମ ନିର୍ବାଚନର ଭୋଟ ଗଣତି। ୪ ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନରେ ୩ ଟିରେ ଭାଜପା ସରକାର ଗଢିବାକୁ ଯାଉଥିବା ବେଳେ 40 ବିଧାନସଭା ଆସନ ବିଶିଷ୍ଟ ମିଜୋରାମରେ କିଏ ସରକାର ଗଢିବ ତା ଉପରେ ରହିଛି ସମସ୍ତଙ୍କର ନଜର। ମିଜୋରାମରେ ଏବେ ସରକାରରେ ଅଛି ଏମ୍ଏନ୍ଏଫ୍ ବା ମିଜୋ ନ୍ୟାସନାଲ ଫ୍ରଣ୍ଟ। ହେଲେ ଏକ୍ଜିଟ୍ ପୋଲ୍ ଅନୁସାରେ ମିଜୋରାମ ପିପୁଲ୍ସ ଫ୍ରଣ୍ଟକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। 18 ମହିଳାଙ୍କ ସମେତ 147 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ମିଜୋରାମରେ ଏମ୍ଏନ୍ଏଫ୍, ଜେଡିଏଫ୍ ଓ କଂଗ୍ରେସ 40ଟି ଲେଖାଏଁ ଆସନରେ ଲଢ଼ିଛନ୍ତି। ଭାଜପା 13ଟି ଆସନରେ ପ୍ରାର୍ଥୀ ଛିଡ଼ା କରିଥିଲା। ସେହିପରି ପ୍ରଥମ ଥର ଆପ୍ ୪ଟି ଆସନରେ ପ୍ରାର୍ଥୀ ଛିଡ଼ା କରିଥିଲା। ଏହାସହ 17 ଜଣ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବ। ପୂର୍ବରୁ 3 ତାରିଖରେ ଭୋଟ ଗଣତି ପାଇଁ ସ୍ଥିର ହୋଇଥିଲା। ରବିବାର ଇସାଇ ସମ୍ପ୍ରଦାୟଙ୍କ ପାଇଁ ପବିତ୍ର ଦିନ ହୋଇଥିବାରୁ ଏହି ଦିନ ମତଗଣନା ନ କରିବାକୁ ଦାବି ହୋଇଥିଲା। ସବୁ ରାଜନୈତିକ ଦଳଙ୍କ ଚିଠି ଆଧାରରେ ଭୋଟ ଗଣତି ତାରିଖ ଘୁଞ୍ଚାଇଥିଲେ ନିର୍ବାଚନ କମିଶନ।